ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କର୍ମୀ। ଦେଖନ୍ତୁ, 16 ଦଫା ଦାବି ନେଇ ଏସୟୁସିଆଇ କମ୍ୟୁନିଷ୍ଟ ରାଜ୍ୟ ପରିଷଦ ପକ୍ଷରୁ ଆମେ ଆଜି ଏଠିକି ରାଜରାସ୍ତା ଘେରାଉ କରିଛୁ ଏବଂ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାର କୋଣ ଅନୁକୋଣରୁ 25,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆସିଛନ୍ତି। ଆମର ଦାବି ରହିଛି, ଶିକ୍ଷା କ୍ଷେତ୍ରରେ ଯୋଉ ଅବ୍ୟବସ୍ଥା, 7000ରୁ ଉର୍ଦ୍ଧ୍ୱ ସରକାରୀ ଓଡ଼ିଆ ମାଧ୍ୟମ ସ୍କୁଲ ବନ୍ଦ ଅଛି, ତାକୁ ତୁରନ୍ତ ଖୋଲିବା, ସ୍ଥାୟୀ ଭିତ୍ତିରେ ଶିକ୍ଷକ ଅଧ୍ୟାପକ ପଦବୀ ପୂରଣ କରିବା ଏବଂ ଛାତ୍ରୀ ମହିଳାମାନଙ୍କ ଉପରେ ଯୋଉ କ୍ରମଶଃ ଅତ୍ୟାଚାର ବଢୁଛି ତାକୁ ରୋକିବା, ଅଶ୍ଳୀଳତା, ନଗ୍ନତା, ମଦ ଏସବୁକୁ ବନ୍ଦ କରିବା। ଏବଂ ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ମାନେ ଛାତ୍ରୀମାନଙ୍କ ଉପରେ ଯୋଉ ନିର୍ଯାତନା ବଢୁଛି, କ୍ରମଶଃ ବଢୁଛି। ଏନସିଆରବି ର ରିପୋର୍ଟ ଅନୁସାରେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ନମ୍ବର 1, କିନ୍ତୁ ଦୋଷୀମାନଙ୍କୁ ଦଣ୍ଡ ଦେବା କ୍ଷେତ୍ରରେ ଓଡ଼ିଶା ବହୁ ପଛରେ ରହିଛି। ତେଣୁ ଏଇ ଜନଜୀବନର ଦାବି ନେଇକି ଆମେ ଆଜି ରାଜରାସ୍ତାକୁ ଆସିଛୁ। ଶ୍ରମିକ ମାନଙ୍କର ଦାବି ରହିଛି, ଚାରୋଟି ଶ୍ରମ କୋଡ ବାତିଲ କରିବା ଆମେ ଦାବି ରଖୁଛୁ। ଚାଷୀମାନଙ୍କୁ ମାନେ କୃଷି ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ ଉପରେ ଏମଏସପି ପ୍ରଦାନ କରିବା ଦାବି ରଖୁଛୁ। ଏଇ ସବୁ 16 ଦଫା ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଆସିଛୁ।
ମହିଳାମାନଙ୍କୁ ସରକାର, ନୂଆ ସରକାର ଆସିଲା, ପୁରୁଣା ସରକାର ସମୟରେ ବି ମହିଳାମାନଙ୍କର ସମସ୍ୟା ସମାଧାନ, ନୂଆ ସରକାର ସେୟା ଚାଲିଛି, ଏଇଟା ବଢିବାରେ ଲାଗିଛି, କଣ ପାଇଁ ଏଇଟା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏ ସମସ୍ତ ସରକାର ହିଁ ଏକ। ଯେତେବେଳେ ଶାସନ କ୍ଷମତାରେ ରହୁଛନ୍ତି, ଗୋଟେ ପ୍ରକାର କଥା ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି। ବିରୋଧୀ ଦଳରେ ଥିଲେ ଏଟାକୁ ବିରୋଧ କରୁଛନ୍ତି। ସେମାନେ ସମସ୍ତେ ଏକ, ଗୋଟେ ଲାଉର ମଞ୍ଜି। ସମସ୍ତ ସରକାର ଅଶ୍ଳୀଳତା, ନଗ୍ନତାକୁ ଇଣ୍ଟରନେଟ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି, ମଦର ଜୁଆର ସୃଷ୍ଟି କରୁଛନ୍ତି ଦେଶବ୍ୟାପୀ। ଏଇ ନୂତନ ସରକାର ଆସିଲା ଫଳରେ କହିଛନ୍ତି 70ଟା ନୂଆ ମଦ ଦୋକାନ ଖୋଲିବେ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଛାତ୍ରୀ, ମହିଳା, ଶିଶୁ କନ୍ୟା ଠାରୁ ଆରମ୍ଭ କରି କେହି ବି ସୁରକ୍ଷିତ ନାହାନ୍ତି। ସ୍କୁଲ, କଲେଜ, ୟୁନିଭର୍ସିଟି କ୍ୟାମ୍ପସ ଭିତରେ ବି ସୁରକ୍ଷିତ ନାହାନ୍ତି, କର୍ମକ୍ଷେତ୍ରରେ ବି ସୁରକ୍ଷିତ ନାହାନ୍ତି। ସେଇଟାକୁ ରୋକିବା ବଦଳରେ ଆହୁରି ମଦ ଦୋକାନ ଖୋଲିବେ, 70ଟା, 3ଟା ମଦ କାରଖାନା ଖୋଲିବେ। ତେଣୁ ଏ ସମସ୍ତ ସରକାର ମାନେ ଚାହାନ୍ତି ଯୁବ ସମାଜ ବିଭ୍ରାନ୍ତ ହୁଅନ୍ତୁ, ତାଙ୍କର ନୈତିକ ଅଧପତନ ହଉ, ଅମଣିଷ ହୁଅନ୍ତୁ, ସେମାନେ ଅନ୍ୟାୟର ବିରୋଧ କରିପାରିବେନି। ତେଣୁ ଏହା ବିରୁଦ୍ଧରେ ଜନସାଧାରଣଙ୍କୁ ସଂଗଠିତ ହେବାକୁ ପଡିବ, ଏ ସରକାର ମାନଙ୍କୁ ବାଧ୍ୟ କରିବାକୁ ପଡିବ, ଏସବୁ ଅନ୍ୟାୟ ଅତ୍ୟାଚାର ଯୋଉ ଚଲେଇଛନ୍ତି ତାକୁ ବନ୍ଦ କରିବେ।
ଆଗାମୀ ଦିନରେ ଏସୟୁସିଆଇ କଣ ସବୁ ପଦକ୍ଷେପ ସବୁ ନେବାକୁ ଯାଉଛି?
ଏସୟୁସିଆଇ କମ୍ୟୁନିଷ୍ଟ ଭାରତ ବର୍ଷରେ ଏକମାତ୍ର ବିପ୍ଳବୀ ଦଳ, ଖଟିକିଆ ମେହନତି ମଣିଷର ଦଳ। ଜନଜୀବନର ସମସ୍ୟା ନେଇ ଆମେ ଆଗାମୀ ଦିନରେ ଜନସାଧାରଣଙ୍କୁ ସଂଗଠିତ କରିବୁ। ଆପଣ ଏଇ ଯୋଉ ଆନ୍ଦୋଳନ ଦେଖୁଛନ୍ତି, ଆଗାମୀ ଦିନରେ ଦେଖିବେ ଆହୁରି ଲକ୍ଷାଧିକ ଲୋକଙ୍କୁ ଆମେ ଏକଜୁଟ କରି ଆନ୍ଦୋଳନ କରିବୁ, ସରକାର ମାନଙ୍କୁ ବାଧ୍ୟ କରିବୁ ଏଇ ଦାବି ପୂରଣ କରିବା ପାଇଁ।